ମାରିଦେଲେ।
ଚିକି।
କିଏ ଖାଇବ ମାଛ, ତମେ?
ନା।
ଆଁ?
ମୁଁ ମାଛ ଖାଇନା ବୋଲି ସମସ୍ତେ ଜାଣିଛନ୍ତି।
ଆକ୍ଚୁଆଲି ଏଗୁଡ଼ା କାଲି ରାତିରେ ଆସିଛି ୟାଙ୍କ ଗଡ଼ିଆର ମାଛ, ମାତ୍ର ଏତିକି। ତମେ ଇଏ ଖାଆନ୍ତି ନା ବୋଲିକି ଅଳ୍ପ ପଠେଇ ଦେଇଛନ୍ତି ଆଉ 250 ନା। ତ ଦେଖନ୍ତୁ, ଆଜି ଆମର ମାଛ ହେଉଛି ମାତ୍ର ଏତିକି। ଯେହେତୁ ମା ଆଉ ମୁଁ ହିଁ ଖାଇବୁ ନା, ତ ସେଥିପାଇଁ ଏତିକି ଅଣା ହେଇଛି। ଆଉ ବାପା ଆଉ କୁନୁ ତାଙ୍କର ଆଳୁ ସିଝା ଖାଇବେ। ଆଳୁ ସିଝା ନା ବାପା ବି? ହଁ?
ବାପାଙ୍କର ମୋର ଅଲଗା।
କ'ଣ ପନିର?
ପଖାଳ ଭାତ ଆଳୁ ସିଝା।
ପନିର କଣ ହେଇଛି? କହିଲେ ନା, ଆଜି ମୁଁ କରିବିନି, କାଲି ଖାଇବି। ଆଜି ଖାଇବିନି ସେ ପନିର।
ସମସ୍ତଙ୍କ ସହିତ ମିଶିକି ଖାଇଲେ ଭଲ ଲାଗିବ, ଏକୁଟିଆ ଖାଇଲେ ଭଲ ଲାଗିବ?
ହଁ, ତ ଖାଇବ ତମେ ମାଛ ମିଶିକି ମୁଣ୍ଡ ପିସ୍ଟା ଖାଇଦେବ। ୟାଙ୍କ ପାଇଁ ଦେଖନ୍ତୁ ଆସିଛି ଗୋଟେ ସ୍ପେଶାଲ ମୁଣ୍ଡ ପିସ୍, ଏଇ ତଳେ ଅଛି ଏଇଟା।
ମୁଁ ଖାଇନା।
ଏପଟେ ଆମର ଆଳୁ ଆକ୍ଚୁଆଲି ଆଗରେ ଫ୍ରାଏ ହେଇଗଲା, ତାପରେ ମାଛ ଫ୍ରାଏ ହେବ। ବହୁତ ଦିନ ପରେ ଆମର ମାଛ ଆସିଛି। ଏ ଆଗରୁ କେବେ ଆସିଥିଲା? ସେ ବାପା ଯୋଉ ଆଣିଥିଲେ ନା ଦେଶୀ ମାଛ?
ହଁ, ସେ ଚୁନା ମାଛ ଯୋଉ।
ନା ମ, ଦେଶୀ ମାଛ ଗତ ବର୍ଷ ଆଣି ନଥିଲେ ବାହାଘର ସରିକି।
ସେ କଥା କହୁଛ?
ହଁ।
ମଝିରେ ମାଛ ହେଇନି?
ମାଛ ତ ହେଇନି, ମାଂସ ହେଇଛି ବୋଧେ, ମାଛ ହେଇନି।
ସେଇ ଯୋଉ ଇଲିଶି।
ଇଲିଶି ସେଇଟା ଗୋଟେ ମାଛ ନା?
ସେ ମାଛ ହୁଏନି?
ନା।
ଏମିତି ମାଛ ସେଇ ଲାଷ୍ଟ ଥରକ ସେଇ ବୋଧେ ଆଣିଥିଲେ ନା କଣ?
ତ ଇଏ ଆଜିର ବ୍ଲଗ ଆମର ମାଛ ଷ୍ଟାର୍ଟ ହଉଛି, ଦେଖିବା। ପନିର ତ କଲେନି ମା ବୋଲି ତାଙ୍କ ପାଇଁ ପନିର କରିଦେବେ ଆଉ ଆମ ପାଇଁ ମାଛ। ଆଉ କହିଲେ ନା, ମୁଁ ଆଳୁ ସିଝା ଦେଇ ଖାଇବି। ଯେହେତୁ ଗୁରୁବାର ଥିଲା ନା କଥା କହିଲେ, ତ ପଖାଳ ଟିକେ ଆଜି ଖାଇବେ। ଗୋଟେ ସକାଳୁ ସକାଳୁ ଆଜି ମା ବାଦାମ ଭାଜିକି ରଖିଦେଇଛି ଦେଖନ୍ତୁ। ଯେହେତୁ ଆଜି ଆମର ମୁଢ଼ି ଭଜା ହେଉଥିଲା, ମୁଁ ତ ଭିଡ଼ିଓ ସେୟାର କରିପାରିଲିନି। ଦେଖନ୍ତୁ, କେତେ ସାରା ବାଦାମ ଭଜା ହେଇଛି। ଖାଇଲେ ନା ବାଦାମ?
ଖାଇଛୁ?
ହଁ ଦିଦି।
ମୁଁ ଖାଇଛି, ତମେ ଖାଅ।
ନା ଦିଦି।
କାଇଁ ପୋକର ସବୁ?
ଆଉ ତମର ଏଗୁଡ଼ା ଯେ ସବୁ ନାନୀ ପୁରା ଭେଜାଲ ଜିନିଷ ଦେଇଛନ୍ତି।
ହେଁ, ଯେତିକି ଦଉଛ।
ଦେଖନ୍ତୁ ନାନୀ, ଦେଖ।
ତମ ମନ ଭଲ ନାହିଁ, ବୁଝିଲ?
ହଁ, ତିନିଟା ଦେଖ।
ତିନିଟା ପୋକର।
ଆଉ ମୋର ମନ ଭଲ ନାହିଁ, ଯିଏ ଦେଇଛି ତା ମତେ ସିଏ ମନ ଟିକେ ଊଣା କରିକି ଦେଇଥିଲା।
ସେଥିପାଇଁ।
ହଁ, ଯୋଉଠୁ ଆଣିଛି ସେ ମନ ଊଣା କରି ଦେଇଛନ୍ତି ବୋଧେ। ଏବେ ଗଲା, ଏବେ ଭଲ ହେଲା ପା।
ତମେ ଖାଅ।
ମୋର ଭାଗ୍ୟ ଦେଖିବା। ହେଇଲୋ, ମୋର ଭାଗ୍ୟ ଭଲ ପଡିଗଲା। ଆମର ତମରି ଆଶା ଥିଲା।
ନା।
ସମସ୍ତେ ଭାବୁଛ କୁନୁ ପାଇଁ କିଛି ଆଣାନି। ଆସନ୍ତୁ, ମୁଁ ଦେଖାଉଛି କୁନୁ ପାଇଁ ବି ଆଣା ହେଇଛି।
ଚାଲନ୍ତୁ ଦେଖିବା ମୋ ପାଇଁ କ'ଣ ଆଣିଛନ୍ତି। ମୁଁ ତ ଜାଣିଛି ମୋ ପାଇଁ କ'ଣ ଆଣିଛନ୍ତି।
ଦେଖନ୍ତୁ, କୁନୁ ପାଇଁ ଆକ୍ଚୁଆଲି ପନିର ଅଣା ହେଇଛି ଆମର। କେହି ଭାବିନି ଯେ କୁନୁ ପାଇଁ କିଛି ଅଣା ହେଇନି। ଆକ୍ଚୁଆଲି ଅଣା ହେଇଛି, ସେ ଆଜି ଖାଇବେନି। ଆମ ପଟେ ତ ଏମିତି ପକେଟ ବାଲା ମିଳେ, ଆଉ ମାନେ ଖୋଲା ବାଲା ମିଳେ।
ରାନ୍ଧିଲେ ସମୟ ଖାଇବା, ସେଦିନ ରାନ୍ଧିମି ଏକଲା।
କାଲି, ହଁ ଭାଇ, କାଲି ସମସ୍ତେ କାଲି ଏକାଥରେ ଖାଇବା କହୁଛନ୍ତି। ଆମ ପଟେ ଦେଖନ୍ତୁ ଏଇଭଳିଆ ପନିର ମିଳେ, ଆଉ ଖୋଲା ବାଲା ମିଳେ ଯେ ଟିକେ ଦୂରକୁ ଯିବାକୁ ପଡେ।
ହଁ, ମୁଁ ଯାଉଛି, ନିଅ। ଆଉ ଫ୍ରିଜରେ କ'ଣ ଚାଲୁଛି?
ଆଉ ଗୋଟେ ଜିନିଷ ଦେଖାଉଛି ମୁଁ, ଦେଖନ୍ତୁ, ବଢିଆ ଜିନିଷ ଦେଖାଉଛି। ଏଗୁଡ଼ା ହଉଛି ମାର ଆକ୍ଚୁଆଲି ଦାନ୍ତ କାଠି।
ରିଫାଇନ୍ ତେଲ ନାଇଁ?
ନା, ଆଇଁଷ ଯେତିକି ଯାହା ହୁଏ ସବୁ ସୋରିଷ ତେଲରେ ହିଁ।
ହଁ, ଆଇଁଷଟା କେବଳ ସୋରିଷ ତେଲ। ମାଛର କଣଟା ଅଛି କି ସୋରିଷ ତେଲ ଯଦି ନ ଦବ?
ଢେର ଦିନ କରା ନାଇଁ ଥିଲା, 2 ମାସ ଖଣ୍ଡେ ହେଲା ନା।
ନା, ମାଛଟା ବହୁତ ଦିନ ହେଇନି, ମାଂସ ହେଇଛି।
ଆଉ ତୁଇ ଆସିକି ସେଠୁ କରିନି?
ନା।
ଆଉ ଆଗରୁ ତ ବାପା ଏଇଭଳିଆ ମାଛ ଆଣିଥିଲେ?
ଦିନେ ଆଣିଥିଲି।
ଆମେ ଗଲା ଭିତରେ।
ଦିନେ।
ଆଚ୍ଛା, ଆମେ ନାନୀ
50 ଟଙ୍କା ଗୋ ମା, ଦେଖୁବି କଣ।
ଆଉ 2 ଜଣ ଆଉ କେତେ ଖାଇବେ?
ଦେଖନ୍ତୁ, ଏଇ ଗଡ଼ା ହେଲା 100 ଟଙ୍କାର ମାଛ। ଆଉ ତ ତୁ ଆଉ ମୁଁ ଖାଇବା, ଆଉ କଣ ଏତିକି ଆମର। ତମେ ତ ଜାଣିଛ ଆମେ କେତେ କଣ ଖାଉ। ଦିଟା ପିସ୍ ଖାଇଲା ପରେ କହିବ ହେ ହେଇଗଲା, ଆଉ ଖାଇବ ନା। ହଁ।
ଆଉ ଖିଆ ହବନି। ସେଠି ସେ ବୁଆଇବେ, ସେ ତାଙ୍କୁ ଦଉଥିବେ, ସେ ତାଙ୍କୁ ଦଉଥିବେ, ସେ ତାଙ୍କୁ ଦଉଥିବେ।
ମତେ ପଡ଼ିବ, ହାତରେ ଲାଗିବ, ମାରିଦେଲେ। ଚିଟିଲା, ସତରେ ଚିଟିଲା। ନୁହଁ ନା, ଧରୁନ ଫୋନଟା ବୁଝିଲ?
ତେଲ ଯାଉ, ଟିକେ ଧୋଇଦେବ ଯାଅ। ହଁ, ସେ ଫୋନଟାକୁ ଟିକେ ପାଖକୁ ନିଅ, ସେଥିପାଇଁ ଛିଟକିଲା।
ତରକାରୀ ଦେଇଦେ।
ଆଖିରେ ବାଜିଥାନ୍ତା।
ଧୋଇଦିଅ ଟିକେ।
ମୁଁ ଜାଣିପାରିଲିନି, ବେଶୀ ତେଲ ଅଛି ନା।
ହଁ, ଜଣା ପଡ଼ିଲା।
ପୋଡୁଛି ବା।
ପୋଡୁଛି?
ପୋଡୁଛି।
ଆସ, ନଡ଼ିଆ ତେଲ ଟିକେ ଦେଇଦେବ, ଥଣ୍ଡା ଲାଗିବ। କୋଲଗେଟଟା କୁହନ୍ତି ଯୋଉ କୋଲଗେଟ ଦିଅନ୍ତି, ଏଇଟା ରାଗ କୋଲଗେଟଟା।
ବେଶୀ ଚିଟିଲା ବା।
ହୁଁ, ମାଙ୍କୁ ମା ଲଗେଇଦେବ, ଆସ।
ମା, ଟିକେ ଲଗେଇ ଦେମ ତାଙ୍କ ହାତରେ।
ଫାଟି ଯାଇଛି।
କୋଲକାତା କହୁଛି, କୋଲକାତା।
କୋଲଗେଟ ଲଗେଇତେ।
ଆଉ ସେପଟେ ପଡ଼ିଯିବ।
କୋଲକାତା ସେଟା ଇଏ ହେଇଛି, ରାଗ କୋଲକାତା ମା।
ପଡ଼ିଯିବ, ମାଛ ପଡ଼ିଯିବ।
ଖାଲି ଜଣା ପଡ଼ିଲାନି, ସେ ମାଛଟାକୁ ଯେତେବେଳେ ଉଠଉଥିଲେ ସେଇଟା ହିଁ ଛିଚିଲା ଟିକେ। ଛିକିଛି।
ଫୁଟ ପତ୍ର ରହିବନି।
ପଡୁଛି ବା। ଏମିତି ଥରେ ସ୍କୁଲରେ ଯୋଉ ଓପିଏସ୍ ସ୍କୁଲ ଭାତ ଦଉଥିଲେ, ଭାତ ଗରମ ଭାତ ମୋ ହାତରେ ପଡ଼ିବ, ପୁରା ଫୁଲି ଯାଇଥିଲା, ବେଲୁନ ଭଳିଆ ସେଟା ହେଇଯାଇଥିଲା। ହଁ, ପଚାରି ଦେଇଥିଲି ଛୋଟବେଳେ।
ଭାତ ଆଣେ ନେଇ ଗଲେ ବୋଲେ ହଂସ ଥା ଭାତ ଗୁଡ଼ା ଆଣି ଆସ, ଖାଇଲାଣି ହଂସ ଭଲ ରହିଲାନି।
ଗରମ ଭାତ ନା ପେଜ?
ନାଇଁ, ଗରମ ଭାତ ଥାଳିରେ।
ଓ, ଗରମ ଭାତ ହାତରେ ପଡିଗଲା?
ଆଉ।
ତ ଜଣା ପଡିବ କି ଏଇଠି ପଡୁଛି ଟିକେ।
ହାଲକା ହାଲକା ହାତରେ ଲଗେଇ ଦେଖିବା କଣ ହଉଛି।
ଚାଲ, ଚାଲ, ଠିକ ହେଇଯିବ। ମାଛଟା କଣ କେତେ ହେଲା? ହଁ।
ଟିକେ ଗୋଳେଇ।
ଦେଖିକି ମା, ଦେଖିକି।
ହଁ।
ତୁମେ ଏଟା ଆଗେଇଛ କି?
ଏତେ ଆଞ୍ଚ ଦିଅନି, ପୋଡ଼ିଯିବ।
ହେଁ।
ଛିଟିବ ବୋଲେ।
ଏତେ ଆଞ୍ଚ ଦିଅନି, ପୋଡ଼ିଯିବ।
ଆଚ୍ଛା, ଆଉ କିଛି ଦିନ ପରେ ଆମର କୁନୁ ଆଉ ବାପା ପ୍ଲାନିଂ କରିଛନ୍ତି, ଏଠି ପୁରା ଆମର ଚେଞ୍ଜ କରାଯିବ ରୋଷେଇ ଘର ନା?
ଆଉ ତୁ ପଇସା ପାଉ କରିବୁ ଆଉ।
ଓହୋ, ଆଉ ତୋ ପାଖରେ ପଇସା ନାଇଁ କି? ସୁଭଦ୍ରା ଯୋଜନା ପଇସା କୁଆଡ଼େ ଗଲା ସାର୍ ସବୁ?
ସେ ତୋର ହାତରେ ବାବା ସବୁ।
ହଁ, ଏଇ ୟାଙ୍କର ପଇସା ଆସିନି, ସୁଭଦ୍ରା ପଇସା। ବହୁତ ହି ମନ ଦୁଃଖ, ବିଶ୍ୱାସ କରନ୍ତୁ। କାହାର କାହାର ଆସିନି ନିହାତି ଟିକେ କମେଣ୍ଟ ଜଣେଇବେ କଣ ପାଇଁ ଆସିନି। ଆମର ତ ମାନେ ମୁଁ ଷ୍ଟାଟସରେ ଯାଇକି ଦେଖୁଛି କଣ ପାଇଁ ଆସିନି, ସେଟା ବି ଶୋ କରୁନି। ଦିଟା ଯୋଉ ଆସିଛି ତାକୁ ଶୋ କରୁଛି, ଥାର୍ଡ ନମ୍ବର କିସ୍ତି ଆମର ଟୋଟାଲି ଶୋ କରୁନି। କମ୍ପ୍ଲେନ୍ ବି ଦେଇଛି, ଦେଖିବା କଣ ହଉଛି, ଆସୁଛି କି ନା। ୟାଙ୍କର ସେଥିପାଇଁ ମନ ଦୁଃଖ ଆଉ।
ମୁଁ ୟୁଟ୍ୟୁବରେ ପଇସା ପଠେଇ ସେଥିପାଇଁ ମୋର କଟିଗଲା ନା, ମୋର ଗଭର୍ଣ୍ଣମେଣ୍ଟ ଚାକିରି ଅଛି କି ଜାଣିନା, ମୋ ନାଁରେ ଆଉ କିଏ କରୁଥିବ ଯଦି।
ନା, ମୁଁ ଆଧାର କାର୍ଡ ଫାଧାର କାର୍ଡ କିଛି ନଥିଲା।
ଆଜି ଭଲ ବାଜିଯାଇଛି ନା ତୁମେ?
ହଁ, ଟିକେ ଭଲ ବାଜିଯାଇଛି। ହଉ, ଦେଖିବା ଆଗକୁ ଆଉ କଣ ହଉଛି। ତ ଦେଖନ୍ତୁ, ଆକ୍ଚୁଆଲି কোনো ମାଛ ଭାଜି ଜାଣିନାହାନ୍ତି। ନାକ ଟେକି ଟେକି ଯୋଉ ଭଜା ଭଜି କଲେ, ଏକାଥରେ ଧୂଆଁ ଧୂଆଁ କରିଦେଲେ। ସେଥିପାଇଁ ନାକ ନିଜେ ଟେକୁଛନ୍ତି, ବାସ୍ନା ପ୍ରବଳ ହଉଛି। ଆଉ ପୁରା ଟିକେ ମାନେ ବ୍ଲାକ୍ ବ୍ଲାକ୍ କଳା କଳା ପଡି ଦେଇଛନ୍ତି।
ବ୍ରାଉନ କରି ଭଜା ଯାଇଛି।
ହଁ, ବଢିଆ ଭଜା ହେଇଥିଲା ମାନେ ଦେଖୁନ। ଆଉ ଟିକେ ନ ପଡିଲେ ଭଲ ଲାଗିବ କି ମାଛଟା?
ଏତେ ତେଲ ଢାଳୁ।
ନା, ଢାଳିନି। ସେ ଯୋଉ ଇଏ କଣ କି ମାଛ ଯୋଉ ଲୁଣ ହଳଦୀ ସେ ଯୋଉ ତଳ ତଳ ଥାଏ ତ ସିଆକୁ ବାସ୍ନା ହୁଏ।
ସେଇ ମସଲା କଷିଦେବ।
ମୁଁ ଦେଖୁଛି, ଟିକେ ଥଣ୍ଡା ହେଇଯାଉ। ଏଇନେ ମସଲା କଷିନି, 12:30 ବେଳକୁ ମସଲା କଷିବି।
ହଉ ତ ଥାଉ, ସେ କରେଇ ତା ବେକାର କାହିଁ ସେ ତାକୁ ଆଇଁଷ ଇଏ କରୁଛ ପୁଣି?
କଢେଇ ଥାଉ।
ନା, ତମେ ଏ ସାଇଡରେ ରହିକି ଯେ ରୋଷେଇ କରିବ ବୋଧେ। ଆଉ ଅଲଗା କିଛି କରିବ କି?
ନା।
ତାଙ୍କର ଆଳୁ ସିଝା ପାଟି ଆଜି।
ଆମର ଆଳୁ ସିଝା।
ଆମର ମାଛ ପାଟି ପୋଟଳ ଭଳିଆ ଦେଖାଯାଉଛି ଦେଖ।
ଆଳୁ।
ହଁ, ଆଳୁ ଗୁଡା।
ଆଳୁ ବି ଖାଇଦେବା।
ମୁଣ୍ଡଟା ନେଇକି ଖାଇଦେ।
ନାଇଁ, ମୁଣ୍ଡ ରାନ୍ଧିଲେ ଭଲ ଲାଗିବ।
ମୁଁ ବି ଜାଣିନି ସେ ବିଷୟ।
ହଉ ତ ତୋର ଯୋଉଟା ଅଛି ନେଇଯା, ଯା। खाए यस कर, तुम भी याद रखोगे, जी ले अपनी जिंदगी नहीं ନା। କୋନ ଆମର ଯାଇପାରୁନାହାନ୍ତି। ଦେଖନ୍ତୁ, ଏପଟେ ବର୍ଷା ପଡ଼ିଲାନି, ମା ଏପଟେ ଖାଇକି ବର୍ଷା ଏନ୍ଜୟ କରିଛି। ଆଉ ଆମ ସେବତୀ ଗଛକୁ ପୁରା ଏବେ ଢଙ୍କା ଯିବ ଆଉ ଯିବ ସବୁ ପଚି। ଧର କୋନ, ମୁଁ ଢାଙ୍କି ଦଉଛି, ଧର।
ବର୍ଷା ଟିକେ ନଥିଲା ତ କଣ ହଠାତ୍ ହିଁ ବର୍ଷା ହେଲା। ଖରା କରୁଥିଲା ଟିକେ ପୂର୍ବରୁ।
ମୁଁ ଗାଧେଇନି ନା, ସେଥିପାଇଁ ଦୂରେଇକି ରଖିଛ ଗୋଟେ।
ସେ ତ ତାଙ୍କର ସେପଟେ ଜଳ ଘୋଡ଼ଉଛନ୍ତି। ଦେଖନ୍ତୁ, ମା ତାଙ୍କର ଗୋଟେ ମାଛ ଖାଇସାରିଲେଣି। ଭଜା ଲୁଣ ହେଇଛି। ଇସ୍, ବଡ଼ କଣ୍ଟା।
ଧରିଛି।
ଓହୋ, ଧୌଡ଼ି ଆସ, ଧୌଡ଼ି ଆସ, ଧୌଡ଼ି ଆସ।
ନା, ମୁଁ ଗାଧେଇ ପାରନା।
ଜଇଟା ପକେଇ ସେ ଡାଲିଆ ଗଛଟା ନେଇ ଆସ, ସେ ଚାରା ଯୋଉ ଲଗା ହେଇଛି। ସେତିକି ଥାଉ, ମୁଁ ପଳେଇ ଆସ।
ନାଇଁ, ଭିଜିବ।
ଏଇ ସେ ଆଗରେ ଅଛି, ଆଗରେ। ଏ କୁଣ୍ଡଟା ଆମ ସିମେଣ୍ଟ କୁଣ୍ଡଟା, ସିମେଣ୍ଟ କୁଣ୍ଡଟା ଆଗରେ ଅଛି। ହଁ, ସେଇଟା, ହଁ। ଆଉ ଯା ନା, ଥାଉ। ନା, ମୁଁ ସେଟା କିଛି ନାହିଁ, ସେଟା ରଖିଥିଲେ ହେଇଥାନ୍ତା ବାହାରେ। ହଁ, ଭଲ କରିଛ ନେଇ ଆଇଛ। ଆଉ ଏପଟ ଯୋଉ ସେବତୀ ଗୁଡା ଅଛି, ତାକୁ ସବୁ ଏମିତି ପାଲ କଭର କରାଯାଏ। ଆଉ ଏଇ ବର୍ଷା ବେଳେ ଏତିକି ହଇରାଣ ଆମକୁ ହେବାକୁ ପଡେ। ମା ସେତେବେଳେ ଅପେକ୍ଷା କରିଛନ୍ତି ତମକୁ ଖୋଇଦେବେ।
କଣ୍ଟା ଥିବ ମୁଁ କହିପାରିବି।
।
କଣ୍ଟା ଅଛି ନା, କଣ୍ଟା ଅଛି। ନା, ଆଉ କଣ୍ଟା ନାହିଁ।
କଣ୍ଟା ନାହିଁ।
ଏଗୁଡ଼ାର ବେଶୀ କଣ୍ଟା ନାହିଁ, ଦେଶୀ ମାଛର ବେଶୀ କଣ୍ଟା ଥାଏ। ତ ଫାଇନାଲି ବୋଧେ ଆମର ତରକାରୀ ରେଡି। କାହିଁକି ରେଡି?
ତରକାରୀ ରେଡି।
ଇଏ ଏମିତି ଛୁଙ୍କା ଛୁଙ୍କନ୍ତି, ଦେଖନ୍ତୁ, ଏମିତି ପୁରା ଶୁଖିଲା ଶୁଖିଲା ବିନା ପାଣିରେ ଆମର ମସଲାକୁ ଭାଜନ୍ତି, ତେଲ ପୁରା ମରିଯିବ। ମାନେ ଆମର ପ୍ରାୟ ମ୍ୟାକ୍ସିମମ୍ ତରକାରୀରେ ତେଲ ଭାସେ ନା ଜମା, ତ ଭାସିବନି ଝୋଳରେ, ଆଉ ତେଲ ତରକାରୀ ଉଡ଼ିଯାଏ, ଉଡ଼ିଯାଏ ନା କୁଆଡ଼େ ପଳାଏ? ହଁ।
ଆରେ, ତେଲ ଯେତିକି ଦରକାର ସେତିକି ଦିଏ, ସେଥିପାଇଁ ବେଶୀ
ହଁ ଯେ, ତମେ ଏତେ ଜଲ୍ଦି ମସଲାରେ ପାଣି ଢାଳ ନା, ଜମା ପାଣି ଢାଳନ୍ତିନି, ତ ସେଥିପାଇଁ ତେଲ ଜମା ରୁହେ ନା। ମୁଁ ଆପଣମାନଙ୍କୁ ଗୋଟେ ବଢ଼ିଆ ଜିନିଷ ଦେଖାଉଛି, ଦେଖନ୍ତୁ କୁନୁ ଆମର କ'ଣ ଖାଉଛନ୍ତି। ଆଣିଛନ୍ତି ଅଳ୍ପ ପଖାଳ, ତା ସାଙ୍ଗକୁ ଆସିଛି ଆମର ଯେମିତି କହିଥିଲି ଆଳୁ ସିଝା, ଆଉ ପିଆଜ ଅଛି ବୋଧେ, ପିଆଜ ଅଛି ନା? ଆଉ ରହିଲା ଆମର ରାଗ ରାଗ ମିକ୍ସଚର। ମୋତେ ଦିଅନି। ଆମେ ଖାଇବୁ ମାଛ, ଏ ଖାଇବୁ ସିଝା ପଖାଳ, ଏ ସରି, ଆଳୁ ସିଝା ସହିତ ପଖାଳ।
ମତେ ଆଳୁ ସିଝା ସହିତ ମିକ୍ସଚର ଦେଲେ ମୁଁ ସବୁ କିଛି ଭୁଲିଯିବି।
ହଁ ନା, ଆଉ ମୁଁ ତ ଆପଣଙ୍କୁ ଦେଖେଇଛି, ଟିକେ ଆଗରୁ ଦେଖେଇଛି, ଦେଖିଥିବେ ଯେ ପନିର ଅଣା ହେଇଛି। ମୁଁ ଭାବିଲି ବେଶୀ ଟିକେ ମସଲା ଟିକେ ବେଶୀ କଷିଦେବ, ସେଥିରେ ହିଁ ପନିର ଅଳ୍ପ ତମର ଏକା ଅନୁସାରେ କରିଦେବ, ଆଉ ବାକି ସବୁ ମାଛ। ନା, ସେ ଏଇଆ ଖାଇବେ। ଗୋଟେ ଲଙ୍କା ଆଣିଛନ୍ତି, ଏଇ ପଖାଳ ସହିତ ଆଳୁ ସିଝା ଭଲ। ଆଉ ମୋତେ ଦୁଇଟା ମିକ୍ସଚର ଦେଇଛନ୍ତି। ତ ଦେଖନ୍ତୁ ୟାଙ୍କର ଆଇଟମଟା କେମିତି କ'ଣ ପ୍ରସ୍ତୁତ ହେଉଛି। ଏଇ ଆଇଟମଟା ଆକ୍ଚୁଆଲି କୁନୁ ହାତରେ ଭଲ ଲାଗେ, ଯଦି ବାଇଗଣ ଏଥିରେ ପଡ଼ିଯିବ ତାହେଲେ ମା ହାତରେ। ନାଇଁ ନା?
ବାଇଗଣଟା ମାଙ୍କ ହାତରେ ବହୁତ।
କେତେ ଟେଷ୍ଟି ଲାଗୁଛି।
ତାଙ୍କର ଲାଳ ଗଲାଣି।
ଲାଳ ଭଳିଆ ମାଛଟା ପୁରା ତାଠୁ ଟେଷ୍ଟି ଜିନିଷ ଅଛି, ସତ କଥା। କି ଭାଗ୍ୟ ଖରାପ ୟାଙ୍କର, ଆଇଁଷ ଛାଡ଼ିକି ପସ୍ତେଇଉଥିବେ।
ମୁଁ ପସ୍ତେଇନି।
କାହିଁକି?
ମୁଁ କେବେ ଆଇଁଷ ଛାଡ଼ିକି ପସ୍ତେଇନି।
ହଁ ନା।
ଯୋଉ ଜିନିଷ ଛାଡ଼ିକି ତାକୁ ପସ୍ତେଇବ ଲାଭ କଣ, ତେବେ ଛାଡ଼ିବନି।
ଏତେ ଦିନ ପରେ ପଖାଳ ଖଟା ହେଲା କି ନା ପଖାଳ?
ହଁ, ସେମିତି, ମୁଁ ତ ଖାଇନି।
ଖାଇକି ଲାଗୁନି, କେମିତି ଲାଗୁଛି?
ପଖାଳ ବହୁତ ବଢ଼ିଆ ହେଇଛି।
ହେଇଛି? ମୋତେ ତ ଖୁଆଇଦେବ ନା କ'ଣ କହୁଛୁ? ହଁ।
ଖାଇବ?
ଯେମିତି ଖୁଆ ଦିଟା ଦେଖିବା କେମିତି କ'ଣ ଲାଗୁଛି। ମୁଁ ଭାତ ଖାଇବି ଯେ, ଦେଖିବା ଟିକେ ପଖାଳଟା କେମିତି କ'ଣ ହେଇଛି, କାରଣ ଆମର ଟିକେ ପଖାଳଟା ଖଟା ହେଇପାରୁନଥିଲା, ଯେହେତୁ ତୋରାଣୀ ଫୋରାଣୀ ସବୁ ଫିଙ୍ଗି ଦିଆହେଇଥିଲା, ସେଥିପାଇଁ। ଆଉ ସତରେ ଭଲ ହେଇଛି। ଭଲ ଅଛି। ଆଉ ବାଇଗଣ ଗୋଟେ ପଡ଼ିଯିବ, ବାଇଗଣ ପଡ଼ି ଖାଅ। ମୁଁ
ନା, ପଡ଼ିବନି ତ। ମୋର ଏଇର ଏତିକି ଶାନ୍ତି।
ମା କହିବି ପଡ଼ିଦେବ?
ନା ନା ନା।
ମୁଁ ପଡ଼ିଦେବି। ତ ଫାଇନାଲି ଦେଖନ୍ତୁ ଆମର ବଢ଼ାବଢ଼ି ହେଇଗଲା। ମା ଆମର ଏତେ ଭୋକ ତାକୁ ବାପାକୁ ଜଗିଲାନି କୌଣସି ଆଉ। ତ ମା ଆଣିକି ଦେଖନ୍ତୁ ସ୍ପେଶାଲ ଆଇଟମ୍, ଇଏ ହେଉଛି ଆମର ତେନ୍ତୁଳି ସହିତ ଲଙ୍କା ଚଟଣା, ତା ସାଙ୍ଗକୁ ମାଛ ମୁଣ୍ଡ ନେଇଗଲା, ମାଛ ମୁଣ୍ଡ ଆଉ ପେଟି ପିସ୍ ଆଉ ଭାତ ଲୁଣ ଏତିକି।
ତେନ୍ତୁଳି।
ଆଉ ସାମ୍ନାରେ ବସିଛନ୍ତି କୁନୁ ଆମର, ଆଳୁ ସିଝା ଖାଇଛନ୍ତି, ବଟ୍ ମାଛର ଫିଲ୍ ନେଉଛନ୍ତି, ପୁରା ମାଛ ଭଳିଆ ଫିଲ୍ ହବ ତାଙ୍କୁ ଆଳୁ ସିଝା ପେଟ ଭିତରେ ନା। ଆଉ ଏବେ ତକ ଦେଖନ୍ତୁ ଟାଇମ୍ ହେଇଗଲାଣି 1:30, ବାପା ଏପର୍ଯ୍ୟନ୍ତ ଆସିନାହାନ୍ତି। ମୁଁ ଫୋନ୍ କଲେ କହୁଛନ୍ତି ଘଣ୍ଟାଟେ ଲେଟ୍ ହବ, ଆଉ ସମ୍ଭାଳିଲାନି, ମା ପୁଅ ଖାଉଛୁ।
ରୋଷେଇ ତ ଭଲ କଲେ ଖାଇବ।
ଆଜ୍ଞା, ମାଛଟା ଆଣିଲା।
ତାଙ୍କର କିଛି ନାହିଁ, ମାଛ ଆଣିବା ବାଲାଟାର କିଛି ଥାଏ, ଯିଏ ରୋଷେଇ କରିଥାଏ କ୍ରେଡିଟ୍ ତାକୁ ଦିଆଯାଏ।
ହଁ ନା, ହଉ ମୁଁ କାଲି ଆଣିବିନି, ତମେ ମାଛ ରୋଷେଇ କରିଦେବ ତ।
କେମିତି ମାଛ ନ ଆଣିଲେ କେମିତି ମାଛ ରୋଷେଇ କରିବି?
ତମେ?
ଆସୁଛି ଦେଖି। ତ ଚାଲନ୍ତୁ ବର୍ତ୍ତମାନ ଦେଖିବା ଆମର ପ୍ରିୟ ପିଇସି ନାନୀ କ'ଣ ରୋଷେଇ କରିଛନ୍ତି। ଆମର ତ ଆଜି ମାଛ ହେଇଛି।
ପ୍ରିୟ ଖୁସି ନାହିଁ ବାବା।
ତ ଦେଖନ୍ତୁ ଏ ପିଇସି ନାନୀଙ୍କର ଝୋଳଟା, ମଟନ ଝୋଳ। ତ ବର୍ତ୍ତମାନ ହେଉଛି ଏକ୍ସଚେଞ୍ଜ ପାଳି। ଯେମିତିକି ଆପଣମାନେ ଦେଖିଲେ, ପିଇସି ନାନୀ ବର୍ତ୍ତମାନ କରୁଛନ୍ତି ତାଙ୍କର ମଟନ ନା ଚିକେନ କ'ଣ କେଜାଣି। ତ ବର୍ତ୍ତମାନ ଆମର ଯୋଉ ହେଇଛି ମାଛ ଝୋଳ, ପିଇସି ନାନୀ ଟିକେ ଦେଇଦେବା, ଆଉ ତାଙ୍କର ଯାହା ରୋଷେଇ କରିଛନ୍ତି ତାଙ୍କଠାରୁ ଆମେ ଟିକେ ନେଇ ଆସିବା। ଯିବା ମାଛ ଝୋଳ ନେଇ ତାଙ୍କଠାରୁ ଆଣିବା ଚିକେନ ଝୋଳ। ମୁଁ ତ ଖାଏ ନା, ତ କ'ଣ କରିବା? ତ ବର୍ତ୍ତମାନ ଦେଉଛନ୍ତି ଆମର ପିଇସି ନାନୀ ତାଙ୍କର ସୁପୁତ୍ର ପାଇଁ ଚିକେନ ଝୋଳ।
ଗରମ ଅଛି, ଦେଖିକି। ବସ୍ ବସ୍ ବସ୍। ଇଏ ଆସିଲେ ମୁଁ ବର୍ତ୍ତମାନ ଚିକେନ ନା ମଟନ, ଆକୁ କ'ଣ କୁହନ୍ତି ରେ? ମୁଁ ତାକୁ ଚିକେନ ବୋଲି କହୁଛି, ପ୍ରକୃତରେ କ'ଣ ମୁଁ ନିଜେ ବି ଜାଣିନି। ନିଅ।
ତ ଆମର ଟିକେ ପ୍ଲାନ୍ ଚେଞ୍ଜ ହେଇଯାଉଛି ଯେ।
ହଁ?
କହୁଛି ଏବେ ଖାଇବୁ ନା ମୁଢ଼ି ଦେଇ ଖାଇବୁ?
ଯାହା ତୁମ ଇଚ୍ଛା।
ତୁ ଏବେ ଖାଇବୁ? ରଖିଦେଇଥା, ମୁଢ଼ି ଦେଇ ଖାଇବୁ 4ଟା ବେଳେ।
ହଉ।
ଘୋଡ଼େଇ ଦେଇଥାଅ।
ହଉ।
ଏଇପଟେ ସାଇଡ୍ ରଖିଦେଇଥାଅ ନା।
ନାଇଁ, ବସେଇଥିଲା ତଳେ।
ହଉ, ଚାଲନ୍ତୁ ବର୍ତ୍ତମାନ ଦେଖିବା ଆମ ପିଇସି ନାନୀ ତାଙ୍କ ଭାତ ସବୁ ବାଢ଼ି ସାରିଲେଣି। ତ ଦେଖନ୍ତୁ, ଏଠି ବାଢ଼ିଛନ୍ତି ତାଙ୍କ ପାଇଁ ଭାତ, ଆମର ଏଠି ଚିକେନ ତରକାରୀ, ଭାତ କି ମାଛ ତରକାରୀ। ମତେ ଆଗ ଥରେ କହିଥିଲେ ମୋ ପିଇସାକୁ ଟିକେ ଫୋନ ମାରିଦେଇଥାନ୍ତେ। ହ୍ୟାଲୋ ପିଇସା, କୋଉଠି ଅଛ? ଜଲ୍ଦି ଆସ, ପିଇସି ନାନୀ ତମକୁ ଅପେକ୍ଷା କରିକି 3ଟା ବାଜିଲାଣି। ଶୁଭୁଛି ନା? ଶୁଭୁଛି ନା ପିଇସା? ଆଗରୁ ନମ୍ବରଟା ଦବା କଥା ନା। ବାପା ପାନ ଖାଉଛ।
କଣ କହିଲ, କଣ କହିଲ କୁନୁ?
ବାପା କହିଲେ କାର କିଣୁଛୁ ନା କଣ? ମୁଁ କହିଲି ପାନ ଖାଉଛୁ। ବାପା ତାଙ୍କର
ବାଇକଟା ପୁରା ମା ପଇସାରେ କିଣିଛ, ମା ଡିମାଣ୍ଡ ଆଣିଛି। ଷ୍ଟାର୍ଟ ବନ୍ଦ କରିଦେଲେ।
ସେ ଯେତେ ଯାହା ହଉ, ବାପା ଆଣିକି ଧରେଇ ଦେଇଛନ୍ତି ମାନେ ସେ ପାନ ଖାଉ କରିଛନ୍ତି।
ନହେଲେ ଡିମାଣ୍ଡ ଆଣିଥିଲେ ବୋଧେ।
ପଇସା ଯାହା ହାତରୁ ଆସିଲେ ସେଟା ତାର ହେଇଗଲା, ଯିଏ ନେଲା ସେ ତାର ହେଇଗଲା।
ମାର ଗୋଟେ ନୂଆ ଷ୍ଟାଇଲ, ବସଣି ଷ୍ଟାଇଲ ଦେଖ।
ଏଇ ଖଣ୍ଡ ଉଠଉଛି।
ତ ଦେଖନ୍ତୁ, ବର୍ତ୍ତମାନ ଟାଇମ୍ ହେଲା 7:30। ଆମ 7:30ରୁ ଆମକୁ ଏତେ ଭୋକ ଯେ ମୁଁ 7ଟା ବେଳୁ ଖାଇସାରିଦେଲିନି। ଆଉ ବର୍ତ୍ତମାନ ଆମର ତିନି ମୂର୍ତ୍ତି ବସିଛନ୍ତି। ଏପଟେ ବସିଛି ଆମର ମିସ୍ ସାବିତ୍ରୀ, ସେପଟେ କୁନୁ, ଆଉ ବାପା ହେଲା ଅଦୃଶ୍ୟ ଆଜି, ତାଙ୍କୁ ଦେଖେଇବ ନା। କହୁଛନ୍ତି ମୋତେ ଦେଖେଇବ ନା, ପେମେଣ୍ଟଟା ଦଉନ। ତ ବାପା ଆକ୍ଚୁଆଲି ମୁଢ଼ି ଖାଉଛନ୍ତି, କୁନୁ ଆମର ରୁଟି, ମା ବି ମୁଢ଼ି।
ମୋ ଦିପଟ ସାଇଡରେ ମୁଢି, ମୁଁ ମଝିରେ ରୁଟି।
ହଁ।
ଯିଏ ଖାଇବ ତୋର ପଇସା ଦବ, ଖାଇବ।
ତ ବାପା ଆଜି ଆମର ଟିକେ ଆଗରୁ ବିଷୟବସ୍ତୁ ଗୋଟେ ଦେଖୁଥିଲେ, କଣ ଆମ୍ବ ବଉଳକୁ ବଉଳ କାହିଁକି କୁହନ୍ତି ଫୁଲ ନ
ଆମ୍ବର ବଉଳକୁ ଫୁଲ ନ କହିକି ବଉଳ କାହିଁକି କୁହନ୍ତି?
ଆଉ ଯେଉଁମାନେ ଜାଣିଛନ୍ତି କମେଣ୍ଟରେ ନିହାତି କହିବେ, ଆମେ ବି ଜାଣିନୁ, ବାପା ହିଁ ଜାଣିଛନ୍ତି। ନେକ୍ସଟ ଭିଡ଼ିଓରେ ତାଙ୍କୁ ପଚାରିବା ଆଉ କଣ ପାଇଁ କୁହନ୍ତି। ହେଲେ କୁନୁ ଶାଶୁ ଆଜି ଭିଡ଼ିଓଟା ଏଣ୍ଡ କରିଦିଅ।
ବଢିଆ ଶାନ୍ତି।
ହାଣ୍ଡିଆ ଫାଣ୍ଡିଆ ବି ଦେଇଛି କି?
ମୁଁ ଏ ତ ଖାଇବା ଦରକାର।
ହଉ, ତେବେ ଚାଲନ୍ତୁ ଆଜିର ଭିଡ଼ିଓକୁ ଏଇଠି ସମାପ୍ତ କରିବା।
କାରଣ ମାକୁ ବେଶୀ ନିଦ ଲାଗିଲାଣି, ଆଉ ଭିଡ଼ିଓ ସୁଟ୍ କରି ହେବ ନା। ମା ବର୍ତ୍ତମାନ ଯିବ ଶୟନ କରିବାକୁ। ପାଣି ଫାଣି ପିଇଦେଲା। ଦେଖନ୍ତୁ, ପାଣି ପିଇଛୁ ନା ହାଣ୍ଡିଆ ପିଇଛୁ? ପାଣିଟା।
ତ ଚାଲନ୍ତୁ, ଆଜିର ଭିଡ଼ିଓ ଏଇଠି ସମାପ୍ତ। ପୁଣି ଦେଖା ହେବ ଆପଣଙ୍କ ସହିତ ଆସନ୍ତାକାଲି ଦିନ 3ଟା।
ନା, ମୁଁ ଆସନ୍ତାକାଲି ସକାଳେ ମା ଉଠିଲେ ସିନା ଦେଖା ହବ।
ମା ଆଜି ଶୋଇବେ।
ମା ଏବେ ଶୋଇବ, ସକାଳୁ ଉଠିଲେ ପୁଣି ଦେଖା ହବ। ଆଉ କଣ ଭାବୁଛୁ? ଭାବୁଥିବ କାଲି କେମିତି କଣ ମୁଢି ଫୁଡ଼ି ବାଜିବ।
ତରକାରୀ କେନେ ନାଇଁ ରୁଚି, ମୁଁ ସେଇଟା ଭାବୁଛି।
ସବୁ ମନର
ତରକାରୀ ହେଲେ ଖାଇଯିବି ଗୋ।
ହଁ ଗୋ।
ଏଥର ଖାଇତା ନାହିଁ ମୁଁ କହିଲି।
ଏ ନା, ଆମ ଭିଡ଼ିଓ ଯୋଉମାନେ ସବୁ ଦେଖୁଛନ୍ତି, ତରକାରୀ ପତ୍ର ସବୁ କହୁଛନ୍ତି, ତମେ ଏତେ ଖାଉଛ, ତମେ ଏତେ ଖାଉଛ, ସେଇଟା ନଜର ଲାଗିଲା।
ଆଜି ମୁଁ ଖାଇବା।